ବିଜେପୁରରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଇସିଲେଟ୍ ବ୍ଲକ କେନ୍ଦୁଭଟା ଛକ, ଗୌରୀମୁଣ୍ଡା ଛକ, ଗାଇସିଲେଟ୍, କେନ୍ଦୁମୁଣ୍ଡା, କୌଠମାଳ, ବଡ଼ ସାହାଜବାହାଲ, ଜଗଦଲପାଟ, ଭଙ୍ଗାମୁଣ୍ଡା, ଡାହାଙ୍ଗବାଲ, ସରଧାପାଲି, କରଞ୍ଜାପାଲି, କିର୍ମେଲି ଛକ, କୁଣ୍ଡାଖାଇ, ଗୁନ୍ଦରପାଲି ପର୍ଯ୍ୟନ୍ତ ରୋଡ୍ ଶୋ ହୋଇଛି। ହାଇଟେକ୍ ବସ୍ରେ ବୁଲି ପ୍ରଚାର କରିବା ସହ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ନବୀନ। ଗତକାଲି ବିଜେପୁରରେ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ହାଇଟେକ୍ ବସ୍ରେ ନବୀନଙ୍କ ରୋଡ୍ ଶୋର ଚିତ୍ର ସାମ୍ନାକୁ ଆସିଥିଲା।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 2 ଦିନ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଲା, ଗତକାଲି ବିଜେପୁର, ବରପାଲି, ଆଜି ଗାଇସିଲଟ। ରେସ୍ପନ୍ସ କିଭଳି ଦେଖୁଛନ୍ତି? ନବୀନକୁ ଗୋଟେ ଦେଖିବା ପାଇଁ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ରେସ୍ପନ୍ସ କେମିତି ମିଳୁଛି ନବୀନକୁ ନେଇ?
ରେସ୍ପନ୍ସ ହେଲା ଗରିବ ଗୁରୁବା, ଚାଷୀ, ମୂଲିଆ ଲୋକ ଯେଉଁମାନେ, ମା ମାନେ, ତାଙ୍କ ଭିତରେ ବିପୁଳ ଉନ୍ମାଦନା ଖେଳିଯାଇଛି। ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଜନସାଧାରଣଙ୍କର ଅଛି, ତା ପ୍ରକଟିତ ହେଇଛି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଜାଗାରେ, କ୍ଷେତ ଖଲିଆନରେ ଯେଉଁମାନେ ଅଛନ୍ତି, କ୍ଷେତରୁ ଉଠି ଆସୁଛନ୍ତି, ଚାଷୀ, ମୂଲିଆ, ମେହନତି ଲୋକ ଦୌଡ଼ିକି ଆସୁଛନ୍ତି ତାଙ୍କ ମୁହଁରୁ ପଦେ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ। ଇଏ ହେଲା ତାଙ୍କ ପ୍ରତି ଭଲ ପାଇବାର ବଡ଼ କଥା। ଏବଂ ନବୀନ ବାବୁ ମଧ୍ୟ ଆସିଛନ୍ତି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶାର ମା ବହେନମାନଙ୍କୁ, ଚାଷୀ, ମୂଲିଆ, ମେହନତି ଲୋକମାନଙ୍କୁ।
ପଟ୍ଟନାୟକ କହୁଛନ୍ତି ବିଜେପୁରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏହାକୁ ନେଇ ବିରୋଧୀ କଟାକ୍ଷ କରୁଛନ୍ତି ଯେ ଆଗରୁ କୁଆଡ଼େ ଯାଇଥିଲେ, ଏବେ ନିର୍ବାଚନ କଥା ଯେତେବେଳେ ଆସିଲା ସେତେବେଳେ କହୁଛନ୍ତି ଦାୟିତ୍ୱ।
70 ବର୍ଷ ସ୍ୱାଧୀନତା ପରେ ନବୀନ ବାବୁଙ୍କ ହାତକୁ ବିଜେପୁରର ଯେଉଁ ଦାୟିତ୍ୱ 9 ମାସ ପାଇଁ ଆସିଛି। ଏ 5 ବର୍ଷ ଯେଉଁ ଆଗାମୀ 4.5 ବର୍ଷ ରହିଲା, ଏ ମଧ୍ୟରେ ଆମେ ବିଜେପୁର ଗାଇସିଲେଟର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲକୁ ଗୋଟିଏ ଧାଡ଼ିରେ ଓଡ଼ିଶାର ବିକାଶ ସହିତ ଯୋଡ଼ି ଦେବୁ।
ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହୁଛନ୍ତି, ନବୀନ ବାବୁ ଧୋକା ଦେଇଛନ୍ତି ବିଜେପୁରବାସୀକି, କାହିଁକି ଏ ଆସନକୁ ଛାଡ଼ିଲେ ବୋଲି ପ୍ରଶ୍ନ କରୁଛନ୍ତି।
ତାଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ 120 ବୋଲି ତାଙ୍କର ବଡ଼ ନେତାମାନେ କହୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, ତାଙ୍କ ମନ ପିତା ହେଇଯାଇଛି। କାରଣ ସେମାନେ ଯାହା ଆଶା କରୁଥିଲେ ତା କେବେ ହେଇପାରିଲାନି। ସାରା ଭାରତବର୍ଷରେ ବଡ଼ ବଡ଼ କଥା କହିବେ, ଓଡ଼ିଶାରେ ସେ କଥା ଚଳିଲା ନାହିଁ।
2018, 19, ପୁଣି 19ରେ।
ହାଟ୍ରିକ୍ ନୁହଁ, ଇଏ ହେଲା ଜନସାଧାରଣଙ୍କ ବିଜୟ, ଗରିବ ଲୋକର ବିଜୟ। ଧୋକାବାଜି କରିଛନ୍ତି କେନ୍ଦ୍ର ସରକାର। 15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ ଗରିବ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ, 15 ନୂଆ ପଇସା ଦେଲେ। ସମସ୍ତଙ୍କର ସାଥୀ, ସମସ୍ତଙ୍କର ବିକାଶ, ଆମ ଓଡ଼ିଶାର ବିନାଶ କରିଛନ୍ତି।
ଭୋଟ ବ୍ୟବଧାନ କେତେ ରହିବ ଭାବୁଛନ୍ତି?
ଭୋଟ ବ୍ୟବଧାନ ପ୍ରଚୁର ରହିବ ଏବଂ ବିପୁଳ ଭୋଟରେ ରୀତା ସାହୁ ଜିତି ସାରିଲେଣି। ଆପଣମାନେ ଲୋକଙ୍କର ମନରୁ ତାଙ୍କ କଥା ଜାଣିପାରିବେ।
ପାଖାପାଖି 12-13 ଘଣ୍ଟାର ମାରାଥନ ପ୍ରଚାର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ବିଜେପୁର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ସେପଟେ ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ପ୍ରଥମେ ବିଜେପୁର ଏନ୍ଏସିରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ବରପାଲି ବ୍ଲକର ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଓ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ ହୋଇଛି। କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳର ଅନେକ ନେତା ବିଜେପୁରରେ ଡେରା ପକାଇଛନ୍ତି।
ଯେଉଁମାନଙ୍କୁ ବିଗତ ଦୁଇଟି ନିର୍ବାଚନରେ, ଦେଢ଼ ବର୍ଷ ଭିତରେ ଦୁଇଟି ନିର୍ବାଚନରେ ଶାସକ ଦଳ ଠକିଛି, ହାତୀ ଦବୁ, ଘୋଡ଼ା ଦବୁ, ସ୍ୱର୍ଗର ଚାନ୍ଦ ପହଞ୍ଚେଇ ଦେବୁ, ଗୋଟିଏ ବି କାମ ହେଇନାହିଁ। ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ରୋଜଗାର ଅଭାବରେ ଯୁବକ ପଳାୟନ କରୁଛି, ପିଇବା ପାଣି ମୁନ୍ଦେ ନାହିଁ। ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ କେବଳ ପ୍ରତିଶ୍ରୁତିରେ ଅଛି। ଏସବୁ ପ୍ରଶ୍ନର ଜବାବ ଭୋଟରେ ଏଥର ବିଜେପୁର ଭାଇ ଭଉଣୀମାନେ ଦେବେ।
ଆମେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ହେଭି ୱେଟ୍ ନେତା ଗୁଡ଼ାକ ଭୋଟ ଦେବେନି। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଗତ ଥର ସେମାନେ ଚାଲି ଯାଇଛନ୍ତି, ତାଙ୍କ କଥାକୁ ଲୋକମାନେ ଗ୍ରହଣ କରୁନାହାନ୍ତି, ତାଙ୍କୁ ବିଶ୍ୱାସ କରୁନାହାନ୍ତି। ସେମାନେ ପୁଣି ଆସିବେ, ଅନେକ ମିଥ୍ୟା ପ୍ରତିଶ୍ରୁତି ଦେବେ, ପଳେଇଯିବେ। ଲୋକମାନେ ତାହା ଜାଣିସାରିଛନ୍ତି ଏବଂ ଏଇଥର ତାଙ୍କର ମନକୁ ସେମାନେ ପରିବର୍ତ୍ତନ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବିଜେପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେତେବେଳେ ନେତା ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଜନତାଙ୍କୁ ପ୍ରଭାବିତ କରିବା ପାଇଁ ତ ପ୍ରତିଶ୍ରୁତିର ବର୍ଷା ହେଉଛି ଏବଂ ବୟାନବାଜି ବି ଆସୁଛି, କିନ୍ତୁ ଲୋକଙ୍କ ମୂଳ ପ୍ରସଙ୍ଗ କ'ଣ ରହିଛି ବିଜେପୁରରେ ଅନ୍ତତଃ 2019ର ଉପନିର୍ବାଚନରେ?
ଦେଖନ୍ତୁ ଅଭିନୟ, ଯଦି କହିବା ଜନସାଧାରଣଙ୍କ ଯେଉଁ ରହୁଛି, ଭୋଟର ଯେଉଁ ରହୁଛନ୍ତି, ଭୋଟର ବର୍ତ୍ତମାନ ସାଇଲେଣ୍ଟ ରହୁଛନ୍ତି। ଯେହେତୁ ଯେଉଁ ହିସାବରେ ପ୍ରଚାର କରାଯାଉଛି, ଆପଣ ଦେଖନ୍ତୁ ବିଜେପିର ପ୍ରଚାର ଦେଖନ୍ତୁ, ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଇଦାନକୁ ଓହ୍ଲାଇଛନ୍ତି, ନିଜ ପ୍ରାର୍ଥୀକୁ ଧରି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବା ବିଜେଡ଼ିର ପ୍ରଚାର ଦେଖନ୍ତୁ, ନିଜେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଭୋଟର ସାଇଲେଣ୍ଟ ଅଛି। ଏପଟେ କଂଗ୍ରେସର ମଧ୍ୟ ପ୍ରଚାରକୁ ଦେଖ, ଯଦିଓ କଂଗ୍ରେସ କୌଣସି କେନ୍ଦ୍ରୀୟ ସ୍ତରୀୟ ନେତାଙ୍କୁ ବର୍ତ୍ତମାନ ପ୍ରଚାରରେ ଆଣିନାହିଁ, କିନ୍ତୁ ନିଜେ ପିସିସି ସଭାପତି, ତାଙ୍କର ମୁଖ୍ୟ ଯେଉଁ ରହୁଛନ୍ତି ବିରୋଧୀ ଦଳ ନେତା ଯିଏ ଅଛନ୍ତି ନରସିଂହ ମିଶ୍ର, ସେମାନେ ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ଗାଁ ଗାଁ ସଭା ସମିତି କରୁଛନ୍ତି। ତ କେଉଁଠି ନା କେଉଁଠି ଭୋଟର ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛନ୍ତି। ଯେହେତୁ ଭୋଟର ମନସ୍ଥ କରିସାରିଛନ୍ତି କାହାକୁ ଭୋଟ ଦେବେ, କିନ୍ତୁ ବର୍ତ୍ତମାନ ଭୋଟର ସମ୍ପୂର୍ଣ୍ଣ ରୂପେ ଚୁପ୍ ରହୁଛନ୍ତି। ତାର ଏକମାତ୍ର କାରଣ ରହୁଛି, ଯେତେବେଳେ ହେଭି ୱେଟ୍ ମାନଙ୍କର ପ୍ରଚାର ରହୁଛି, ହେଭି ୱେଟ୍ ମାନଙ୍କର ନିର୍ବାଚନୀ ସଭା ରହୁଛି, ସେତେବେଳେ ଭୋଟର କେଉଁଠି ନା କେଉଁଠି ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଆମେ ପ୍ରଥମେ ଦେଖାଯାଉ ବିଜେପୁର ନିର୍ବାଚନ ମଣ୍ଡଳୀ, ବିଜେପୁର ନିର୍ବାଚନ ମଣ୍ଡଳୀ ତିନିଟି ବ୍ଲକକୁ ନେଇକରି ନିର୍ବାଚନ ମଣ୍ଡଳୀ, ଅଧିକାଂଶ ଗ୍ରାମାଞ୍ଚଳ ଭୋଟର ରହିଛନ୍ତି, ତେଣୁକରି କେଉଁଠି ନା କେଉଁଠି ଗ୍ରାମାଞ୍ଚଳ ଭୋଟର ଚୁପ୍ ରହିଛନ୍ତି। ଯଦି ଆଜି ଟୋଟାଲ ଦିନ ତମାମର ପ୍ରଚାର ଦେଖିବା, ବର୍ତ୍ତମାନ ବି ପ୍ରଚାର ଚାଲିଛି, ତ ଆମେ ପ୍ରଥମେ ବିଜେପିର ପ୍ରଚାରକୁ ଆଇବା। ତ ବିଜେପି ଯେତେବେଳେ ପ୍ରଚାର କରୁଥିଲା, ସିଧାସଳଖ ରାଜ୍ୟ ସରକାରଙ୍କୁ ସେ ସମାଲୋଚନା କରୁଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲା। ଅନ୍ୟପଟେ ଯଦି କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ପ୍ରଚାର କରିଥିଲେ, ସେ ସିଧାସଳଖ ତାଙ୍କର ପୂର୍ବ ଷ୍ଟାଇଲ ଯେଉଁ ଥିଲା, ଆପଣମାନେ ଖୁସି ତ ସାହେବ କହିଥିଲେ, ରୀତା ସାହୁଙ୍କ ପାଇଁ ସେ ଭୋଟ ମାଗିଥିଲେ, ମୋତେ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ, ରୀତା ସାହୁଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ। ତ କେଉଁଠି ନା କେଉଁଠି ଗୋଟେ ପଟେ ସମାଲୋଚନା ଚାଲିଛି, ଗୋଟେ ପଟେ ବୟାନବାଜି ଚାଲିଛି, ତ ଅନ୍ୟ ପଟେ ଭୋଟ ମଧ୍ୟ ମଗା ଚାଲିଛି। ତ ଇଏ ଗୋଟେ ରୋଚକ ରାଜନୀତି ଚାଲିଛି, ଗୋଟେ ଘିଚା ଟଣା ପରିସ୍ଥିତି ସୃଷ୍ଟି ହେଇଛି କହିଲେ ଚଳେ। ଯେହେତୁ ଦୁଇଟି ଦଳର ହେଭି ୱେଟ୍ ନେତାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିଛନ୍ତି, ପ୍ରଚାରକୁ ଓହ୍ଲାଇ ସାରିଛନ୍ତି, ତ ନିଜ ସପକ୍ଷରେ କେମିତି ଭୋଟରେ ପରିବର୍ତ୍ତନ କରିବେ, ଯାହା ଅଭିଭାଷଣ ରହୁଛି, ଯାହା ବୟାନବାଜି ରହୁଛି, ଯାହା ପ୍ରଚାର କରିବାର ଦିଗ ରହୁଛି, ବିଭିନ୍ନ ଷ୍ଟାଇଲରେ ମଧ୍ୟ ପ୍ରଚାର କରାଯାଉଛି, ତ ଭୋଟରଙ୍କୁ କେତେ ଆକୃଷ୍ଟ କରିବେ ସେ ଦିଗରେ ସମସ୍ତଙ୍କ ଦୃଷ୍ଟି ରହିଛି। ଯେହେତୁ ଆଉ ଗୋଟିଏ ଦିନ ମାତ୍ର ରହିଲା ପ୍ରଚାର ଶେଷ ହେବାର। ଅଭିନୟ।
ନିଶ୍ଚିତ ଭାବରେ ଆଉ ଗୋଟିଏ ଦିନ ପରେ କୁଲିଂ ପିରିୟଡ଼ ଆରମ୍ଭ ହୋଇଯିବ ଏବଂ ତାପରେ ପରେ ଭୋଟ ପଡ଼ିବ 48 ଘଣ୍ଟାର କୁଲିଂ ପିରିୟଡ଼ ମଧ୍ୟରେ। ତେବେ ବର୍ତ୍ତମାନ ସମୟରେ ବିଷ୍ଣୁ, ଗୋଟିଏ କଥା କୁହାଯାଇପାରେ, ଶାସକ ବିରୋଧୀ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, କଂଗ୍ରେସର ପ୍ରଚାରକୁ କେମିତି ଦେଖୁଛନ୍ତି? କଂଗ୍ରେସର କୌଣସି କେନ୍ଦ୍ରୀୟ ନେତା ଆସିନାହାନ୍ତି ଯଦିଓ, କିନ୍ତୁ କଂଗ୍ରେସର ଦବଦବା କେମିତି ରହୁଛି ବିଜେପୁରରେ?
ଦେଖନ୍ତୁ, ଆମେ ଯଦି କହିବା ସବୁ ଦଳର ବର୍ତ୍ତମାନ ଦମ୍ପତି ଅଛି, ସମସ୍ତେ ଦାବି କରୁଛନ୍ତି ବିଜେପୁର ତାଙ୍କର ହେବ, ସମସ୍ତେ ନିର୍ବାଚନ ବୈତରଣୀ ପାର କରିବେ। କଂଗ୍ରେସ ଯଦି ପ୍ରଚାର କହିବା, କଂଗ୍ରେସର ପ୍ରଚାର ମଧ୍ୟ ମାରାଥନ ପ୍ରଚାର ଚାଲିଛି। ଯଦିଓ କୌଣସି ହେଭିୱେଟ୍ କେନ୍ଦ୍ରୀୟ ନେତା ଆସିନାହାନ୍ତି, କୌଣସି ସେଭଳି ଆଖିଦୃଶିଆ ନେତା ବର୍ତ୍ତମାନ ତକ ମଇଦାନକୁ ଓହ୍ଲାଇ ନାହାନ୍ତି, କିନ୍ତୁ ନିଜେ ପିସିସି ସଭାପତି, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ନେତାମାନେ ରହୁଛନ୍ତି, ରାଜ୍ୟସ୍ତରୀୟ ଯେଉଁ ନେତାମାନେ ରହୁଛନ୍ତି, ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସକାଳୁ ମାରାଥନ ପ୍ରଚାର ଚାଲିଛି, ବିଭିନ୍ନ ଗାଁକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଟାର୍ଗେଟ ରାଜ୍ୟ କେନ୍ଦ୍ର ସରକାର ରହିଛି। ସେମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ସମାଲୋଚନା କରାଯାଉଛି, ନିଜ ପ୍ରାର୍ଥୀ ମଧ୍ୟ ସାଙ୍ଗରେ ରହୁଛନ୍ତି ଆଉ ଭୋଟ ଭିକ୍ଷା କରାଯାଉଛି। ତ କଂଗ୍ରେସ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଏଇ ଦୁଇ ଦଳର ପ୍ରଚାରରେ ଯଦିଓ ଧୀମା ପଡ଼ିଯାଇଛି, କିନ୍ତୁ ମଇଦାନରେ ଏବେ ବି ସେ ବଜାୟ ରଖିଛି, ମଇଦାନ ଏବେ ବି ସେ ଓହ୍ଲାଇ ରହିଛି। ତା କେଉଁଠି ନା କେଉଁଠି ଆଶା ମଧ୍ୟ ରହିଛି ରଖିଛି କଂଗ୍ରେସ କୁହାଯାଇପାରେ ଯେ ଯେହେତୁ ସେମାନେ ବର୍ତ୍ତମାନ ମଧ୍ୟ ପ୍ରଚାର ଚଳାଇଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳକୁ ପ୍ରଚାର ଚଳାଇଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବେ ମଧ୍ୟ ପ୍ରଚାର ଚାଲୁଥିବା କଂଗ୍ରେସ ଆମେ ଦେଖିଛୁ। ତ କଂଗ୍ରେସ ମଧ୍ୟ ତାର ପ୍ରଚାର କାର୍ଯ୍ୟକୁ ଚଲେଇଛି, କିନ୍ତୁ ଏଇଭଳି ହେଭି ୱେଟ୍ ଆଧାରରେ କରିପାରୁନାହିଁ, ଯେହେତୁ କୌଣସି କେନ୍ଦ୍ରୀୟ ନେତା ଆସିନାହାନ୍ତି କିମ୍ବା ସେଭଳି ହାଇ ପ୍ରୋଫାଇଲ୍ ପ୍ରଚାର ତାଙ୍କର ହୋଇପାରୁନାହିଁ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏହାରି ଭିତରେ ଆସନ୍ତାକାଲି ଶେଷ ପ୍ରଚାରର ଦିନ, ତା ପରେ ପରେ କୁଲିଂ ପିରିୟଡ଼ ଏବଂ ଭୋଟ ଗ୍ରହଣର ସମୟ ଆସିବ, ହେଲେ ନିର୍ବାଚନ ଫଳାଫଳ ସହିତ ଜନାଦେଶ ସ୍ପଷ୍ଟ ହେବ।